ଜିଲ୍ଲାପାଳଙ୍କ ଜନଶୁଣାଣୀରେ ବହୁ ଆଶା ନେଇ ଲୋକ ଆସିଥିଲେ ନିଜ ଅଭିଯୋଗ ଜଣାଇବା ପାଇଁ। କିନ୍ତୁ ଯାହା ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ପ୍ରସ୍ତୁତ ଥିଲେ, ସେହି ଅଭିଯୁକ୍ତ ହେଲେ ବିଚାରକ। ଏହା ନେଇ ନିରାଶ ହେଲେ ହଜାର ହଜାର ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ନିମାପଡ଼ାରେ ଆୟୋଜିତ ଜନଶୁଣାଣୀ ଶିବିରରେ।
ଆଜ୍ଞା, ତହସିଲଦାର ତ ବସିଛନ୍ତି ଆଉ ବିଡ଼ିଓ ତ ଆପ୍ଲାଏ କରିଥିଲେ ଯେ ସିଏ ଯାଇ ଇନକ୍ୱାରି କଲେ। ଇନକ୍ୱାରି ଭିତରେ ଆମର ତିନି ଥର ଇନକ୍ୱାରି ଭିତରେ ଆମର ନାଁ ନାହିଁ କୌଣସି ଲିଷ୍ଟରେ। ଆଜି ଆସିଥିଲେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ନାଇଁ, ସାର୍ ଆସିନାହାନ୍ତି। ସାର୍, ଆମେ ଘର ଭାଙ୍ଗି ଯାଇଛି, ଗଛ ମୂଳେ ପଡ଼ିକି ରହିଛୁ ଆଜ୍ଞା।
ସେଦିନ ଜନଶୁଣାଣୀ କେବଳ ଏକ ପ୍ରହସନରେ ପରିଣତ ହୋଇଥିଲା। ଲୋକେ ଆସିଥିଲେ ନିଜ ଅସୁବିଧା, ଦୁଃଖ, ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ। ମାତ୍ର ଯାହାକୁ ନେଇ ଅଭିଯୋଗ କରିବାକୁ ଆସିଥିଲେ, ଜିଲ୍ଲାପାଳଙ୍କ ପରିବର୍ତ୍ତେ ସେହି ଅଭିଯୁକ୍ତ ହିଁ ଅଭିଯୋଗ ଶୁଣିବା ପାଇଁ ବସିଥିଲେ ଜନଶୁଣାଣୀ ମଞ୍ଚରେ। ଫଳରେ ନିରାଶ ହେଲେ ହଜାର ହଜାର ଜନତା ଏବଂ ଏହାଦ୍ୱାରା ଲୋକେ କିପରି ନ୍ୟାୟ ପାଇପାରିବେ ବୋଲି ପ୍ରଶ୍ନ ରଖିଛନ୍ତି ଜନପ୍ରତିନିଧି।
ଆଜିର ଯେଉଁ ହେଇଛି, ଏସବୁ କେବଳ ନିମାପଡ଼ା ବ୍ଲକର ଗୋଟେ ପ୍ରହସନ ହେଇଛି ନୀତି, ନହେଲେ କିଛି ନାହିଁ। ବିଡ଼ିଓ ଏବଂ ତହସିଲଦାର ଯିଏ ବି ହୁଅନ୍ତୁ, ଠିକଣା ଲୋକ ନ ପାଇଁ ମଧ୍ୟ ବାହାର ଲୋକ, ଯେଉଁମାନେ ଚଳନ୍ତି ଲୋକ, ସେମାନେ ହିଁ ପାଉଛନ୍ତି। 5-2 ସରକାର କଲେ ମଧ୍ୟ, ନବୀନ ପଟ୍ଟନାୟକ କଥା କରିଥିଲେ ମଧ୍ୟ, ଆମର ତଳସ୍ତରର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ କୌଣସି ପ୍ରକାର ଏ କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି।
ଅନ୍ୟପଟେ ବିଡିଓ କହିଛନ୍ତି, ଆସିଥିବା ସମସ୍ତ ଅଭିଯୋଗକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗ ଯାହା ଆସୁଛି, ଆମେ ଜିଲ୍ଲା ଏସବୁ ଜିଲ୍ଲାପାଳଙ୍କ ପାଖକୁ ଯେଉଁ ଆପ୍ଲିକେସନ୍, ଯଦି ଜିଲ୍ଲାପାଳ ଆଜି ଆସିଲେ ସେ ତ ହେଉଛି ୟାକୁ ଆଡ୍ରେସ୍ କରିବେ। ଯଦି ଜିଲ୍ଲାପାଳ ମନେ କରନ୍ତୁ ଆସି ନପାରିଲେ, ତାହେଲେ ଆପ୍ଲିକେସନ୍ ଗୁଡ଼ା ସବୁ ଯିବ ଜିଲ୍ଲାପାଳଙ୍କ ପାଖକୁ ତାଙ୍କର ଏଣ୍ଡୋର୍ସମେଣ୍ଟ ପାଇଁ। ସିଏ ଯାହା ହେଉଛି ସେଠି ଯାହା ନିର୍ଦ୍ଦେଶ ଦେବେ, ସେଇଟା ଆକ୍ସନ୍ କରାଯିବ। ଘର ଭଙ୍ଗା ପଇସା ପାଇନାହାନ୍ତି ଆଉ ଘର ତାଙ୍କୁ ତାଙ୍କର ଘର ଦରକାର। ଦୁଇଟା ହେଉଛି ମୁଖ୍ୟ, ଆଉ କିଛି ଭତ୍ତା।